ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସାମାଜିକ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାହିତ୍ୟ ବିଭାଗର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ଜୋରଦାରରେ ପଢ଼ାପଢ଼ି କରୁଥିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଜାପାନରେ ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଜାପାନରେ ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଏଇଟା ଗୋଟେ ସାହିତ୍ୟର ଗୋଟିଏ ପ୍ରଶ୍ନ, ଯାହାକି ଜାପାନ ଅନୁଭୂତିରେ ଆସିଅଛି। ବୈଜ୍ଞାନିକ, ଶିକ୍ଷକ, ଗବେଷକ ନା ଇଞ୍ଜିନିୟର? ଠିକ୍ ଆନ୍ସର୍ଟି ହୋଇଯିବ ବୈଜ୍ଞାନିକ। ଜାପାନରେ ଅଧିକାଂଶ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ମାନେ ବାଧ୍ୟତାମୂଳକ, ସେ ଜୁନିୟର ହାଇସ୍କୁଲ ପଢ଼ିବ? 13 ବର୍ଷରୁ 15 ବର୍ଷ। ଏଇଟା ମଧ୍ୟ ଜାପାନର ଅନୁଭୂତିରେ ଆସିଅଛି। ଖଲି ଆଉ ଠୋଲା ତିଆରି ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ବୁଢ଼ା, ବୁଢ଼ୀ, ଲୋକଟି, ଝିଅଟି। କିଏ ହେବ ଠିକ୍ ଆନ୍ସର୍? ବୁଢ଼ୀ। ବୁଢ଼ୀ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା। ଏଇଟା କେଉଁ ପାଠରୁ ଆସିଅଛି? ଶୁଖିଲା ପତ୍ରର କଥା ପାଠରୁ ଆସିଅଛି। ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା ବୋଲି କୁହାଯାଇଛି? ରଘୁନାଥ, ନୀଳରତନ, ସଦାନନ୍ଦ, ଦାମ। କ'ଣ ଠିକ୍ ଆନ୍ସର୍ ହେବ? ନୀଳରତନ। ପଠିତ ଏକାଙ୍କିକାରେ କୁହାଯାଇଛି ଯେ ସରକାରଙ୍କ ଠାରୁ ବୃତ୍ତି ପାଉଥିଲା ନୀଳରତନ। କେଉଁ ପାଠରୁ ଆସିଅଛି? ଦୀପା ଶିଖା ପାଠରୁ ଆସିଅଛି। ପଠିତ କବିତାରେ କାହାର ହସରୁ ସରଗ ସୁଷମା ଝରୁଥିଲା ବୋଲି କୁହାଯାଇଛି? ଦେବତା, ଅନନ୍ତ, ଗୋପବନ୍ଧୁ, ଗ୍ରାମବାସୀ। ଠିକ୍ ଆନ୍ସର୍ଟି ହୋଇଯିବ ଗୋପବନ୍ଧୁ। କେଉଁ ପାଠରୁ ଆସିଅଛି? ନଈଗଲା ଆପେ ମଥା। ନଈଗଲା ଆପେ ମଥାରୁ ଏହି ପ୍ରଶ୍ନଟି ଆସିଅଛି। ନିମ୍ନ ପ୍ରଦତ୍ତ ମଧ୍ୟରୁ ଠିକ୍ ବନାନ ଶବ୍ଦଟିକୁ ଚିହ୍ନାଅ। ଏତିକି ମଧ୍ୟରୁ କେଉଁଟା ଠିକ୍? ଦେଖ, ଏଇଟା ଠିକ୍, ଅପସନ୍ ଏ ହେଲା। ଆଉ କେଉଁଟା ଠିକ୍ ଲାଗୁଛି କି? ଏଇଟା ନହେଲେ ଏଇଟା, କିନ୍ତୁ ଏଇଟା ହେବନି। କ'ଣ ପାଇଁ ନା ଏଇଟା ତ ଦୀର୍ଘେଇ ଦେଇଦେଇଛି, ଯଦି ହସେଇ ଦେଇଥିଲେ ହେଇଥାନ୍ତା। ଶୋଷିତ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ପ୍ରଥମେ ବୁଝିନେବା କର୍ତ୍ତା କ'ଣ। କର୍ତ୍ତା ମାନେ କ'ଣ? ଯିଏ କାମଟିକୁ କରୁଛି। ମାନେ ମୁଁ ଖେଳୁଛି, କିଏ ଖେଳୁଛି ନା ମୁଁ ହେଉଛି କର୍ତ୍ତା। ସେମିତି ଏଠି ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ହେଲେ କିଏ ଖେଳୁଛନ୍ତି? ପିଲାମାନେ। ତ ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ପଚାରେ କ୍ରିୟା କିଏ, ହେଲେ କ୍ରିୟା ହେଲେ ଖେଳୁଛନ୍ତି। ଖେଳିବା, ବୁଲିବା, ଶୋଇବା, ଖାଇବା, ପିଇବା, ଏରା ହେଉଛି ସବୁ କ'ଣ କ୍ରିୟା, ଯେଉଁଟା କାମକୁ ବୁଝାଉଛି। ଘଟଣ ଶବ୍ଦଟି କେଉଁ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି? ଅବାଟ, ଅଘଟ, ଅଲୋଡ଼ା, ଅଘଟଣ। ଏଇଟା ସହଜ କୋଶ୍ଚିନ୍ଟି। ଦେଖ, ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ଅଘଟଣ। ଘଟଣର ବିପରୀତ ଶବ୍ଦ ହେଉଛି ଅଘଟଣ। ଫୁଟିଛି କେଉଁ ପଦ? ଅବ୍ୟୟ ନା ସର୍ବନାମ, କ୍ରିୟା ନା ବିଶେଷଣ? ଏଇଟା ମଧ୍ୟ ସହଜ କୋଶ୍ଚିନ୍ଟି। କ'ଣ? କ୍ରିୟା। ମୁଁ କହିଲି ଫୁଟୁଛି, ଖାଉଛି, ଶୋଇଛି, ବୁଲୁଛି, ଖେଳୁଛି, ଏଗୁଡ଼ିକ ସବୁ ଯାକ ଗୋଟେ ଗୋଟେ କ'ଣ କ୍ରିୟାପଦ, ଯେ କାମକୁ ବୁଝାଉଛି। ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ମୁକ୍ତିକୁ କାମନା କରେ ମୁକ୍ତି ପାଇବା ପାଇଁ, ତାକୁ କ'ଣ କୁହାଯାଏ? ମୁକ୍ତିକାମୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଜାତିର ଇତିହାସରେ ଆମେ କିପରି ନାମ ରଖିବୁ? ନିଜକୁ ବଳି ଦେଇ, ନା ଭଲ କାମ କରି, ନା ସେବାବ୍ରତ କରି, ନା କଳକାରଖାନା ଗଢ଼ି? କେଉଁ କାମ କରି? ନା ଭଲ କାମ କରି। ଭଲ କାମ କରି ଆମେ ଜାତିର ଇତିହାସକୁ ଆମେ ଆଗକୁ ନେଇପାରିବା। ହେଲା। ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? ପକ୍ଷୀ, ଭଅଁର, ଯୋଗୀ, କୀଟ। କେଉଁଟା ଠିକ୍ ହେବ? ଫୁଲ ପାଖକୁ ନିଶ୍ଚୟ ଭଅଁର ଆସିବ। ସବୁଠାରୁ ସହଜ କୋଶ୍ଚିନ୍। ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ବିଜ୍ଞାନ ଓ ଗଣିତ, ନା ସାହିତ୍ୟ ଓ ଇଂରାଜୀ, ନା ଭୂଗୋଳ ଓ ଇତିହାସ, ନା ବିଜ୍ଞାନ ଓ ଇତିହାସ? ଏଇଟା କେଉଁ ପାଠରେ ଆସିଅଛି? ମାନିଆରୁ ମାଡାମ କ୍ୟୁରି। ତାଙ୍କ ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ, ମାନେ କେଉଁ ବିଷୟ ପଢ଼ାଉଥିଲେ ଶିକ୍ଷକ ସମୟରେ? ବିଜ୍ଞାନ ଓ ଗଣିତ ପଢ଼ାଉଥିଲେ। ପୋଲାଣ୍ଡ କାହା ଅଧୀନରେ ଥିଲା? କାହା ଅଧୀନରେ ଥିଲା? ଚୀନ, ଜାପାନ, ରୁଷ, ଇଂଲଣ୍ଡ। ଠିକ୍ ଆନ୍ସର୍ଟି ହେଇଯିବ ରୁଷ। ରୁଷ ଅଧୀନରେ ପୋଲାଣ୍ଡ ଥିଲା। କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ମଥୁରାପୁରକୁ କ'ଣ ବୋଲି କୁହାଯାଇଛି କବିତାରେ? କେଉଁ କବିତାରୁ ଆସିଅଛି? ଦୁଃଖୀ ଧନ ନୀଳମଣିରେ କୃଷ୍ଣଙ୍କ ବିଷୟରେ ଲେଖାଯାଇଛି। ତ ଏଇଟା ଠିକ୍ ଆନ୍ସର୍ କ'ଣ ହେଇଯିବ? ମଧୁପୁର ବୋଲି କୁହାଯାଇଛି। କବିତାରେ ମଥୁରାପୁରକୁ କହୁଛନ୍ତି କବି ମଧୁପୁର। ଆମ ଦେଶରେ ଶିଶୁମାନେ ମରୁଭୂମିରେ କ'ଣ ସୃଷ୍ଟି କରିବେ ବୋଲି କବିତାରେ କୁହାଯାଇଛି? ବଗିଚା, ତୀର୍ଥସ୍ଥାନ, ଅମୃତର ବାରିଧାରା, ବିଭିନ୍ନ ରଙ୍ଗର ଫୁଲ। କ'ଣ ହେବ ଠିକ୍ ଆନ୍ସର୍? ଅପସନ୍ ସି, ଅମୃତର ବାରିଧାରା। ଆମ ଦେଶର ଶିଶୁମାନେ କହୁଛନ୍ତି ମରୁଭୂମିରେ ଆମେ ଅମୃତର ବାରିଧାରା ଖେଳେଇଦେବୁ। ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ ନୂଆଖାଇ ପର୍ବରେ? ମା ବସୁମତୀଙ୍କୁ। ହେଲା। ବସୁମତୀ କିଏ? ନା ଧରା, ଯାହାକି ପୃଥିବୀ, ମାଟି, ଏହା ହେଉଛନ୍ତି କରୁଛନ୍ତି ବସୁମତୀ। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ବୁଢ଼ା ଲୋକମାନେ ବୁଢ଼ୀ ଲୋକଙ୍କୁ, ନା ସାନମାନେ ବଡ଼ମାନଙ୍କୁ, ନା ଗ୍ରାମବାସୀ ବନ୍ଧୁମାନଙ୍କୁ, ନା ମୁଖିଆ ପୁରୋହିତଙ୍କୁ? ନୂଆଖାଇ ଜୁହାର ମାନେ ଏ ପାଠରୁ କେଉଁ ପାଠରେ ଆସିଅଛି? ନୂଆଖାଇ ପାଠରୁ ହିଁ ଆସିଅଛି। ତ ଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସାନମାନେ ବଡ଼ମାନଙ୍କୁ ଜୁହାର କରନ୍ତି ନୂଆଖାଇ ପର୍ବରେ। ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦର ପଦ ହରାଇଥିଲେ? ପରିଶ୍ରମ ନ କରିପାରିଥିବାରୁ, କାରାଦଣ୍ଡ ଭୋଗିଥିବାରୁ, ଇଂରେଜମାନଙ୍କୁ ଭୟ କରୁଥିବାରୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ଏଇଟା ସବୁଠାରୁ ସହଜ କୋଶ୍ଚିନ୍। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। କେବେ ହେଲେ ପରିଶ୍ରମ କରୁନଥିଲେ କି? ଏଇଟା ନିଶ୍ଚୟ ତାଙ୍କେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କେ ପରିଶ୍ରମ କରୁଥିବେ ହିଁ। କାରାଦଣ୍ଡ ଭୋଗୁଥିବାରୁ, କାରାଦଣ୍ଡ ଭୋଗୁଥିବାରୁ ହେବନି। ଇଂରେଜମାନଙ୍କ ଭୟ କରୁଥିବାରୁ, ଏଇଟା ମଧ୍ୟ ହେବନି। ରୋବୋଟ କିପରି ଅନେକ କଥା ମନେ ରଖିପାରୁଛି? ଅନେକ ବୁଦ୍ଧି ଥିବାରୁ, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ଆରାମରେ ବସିଥିବାରୁ, ବିଶ୍ୱସ୍ତ ବନ୍ଧୁ ହୋଇଥିବାରୁ। କ'ଣ ହେବ ଠିକ୍ ଆନ୍ସର୍? ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ଅନେକ ବୁଦ୍ଧି ଥିବାରୁ ହେବନି, କାରଣ ସେ ଯଦି ଆମେ ଯଦି ତା'ର ବ୍ୟାଟେରୀଟି କାଢ଼ିଦେବା, ତାହେଲେ ଆଉ ସିଏ କିଛି କରିପାରିବ ନାହିଁ। ସେଥିପାଇଁ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି। ହେଲା। ଏହି ବିଷୟଟି, ଏହି କୋଶ୍ଚିନ୍ଟି କେଉଁ ବିଷୟରେ ଆସିଅଛି? ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ହେଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଟିକେ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବୃତ୍ତି, ନବୋଦୟ, ଆଦର୍ଶ ଯଦି ଏଣ୍ଟ୍ରାନ୍ସ ଭଳି ସ୍କୁଲ ଏଣ୍ଟ୍ରାନ୍ସ ପ୍ରିପେୟାର ହେଉଛନ୍ତି, ତାହେଲେ ଆମେ କିଛି ସହାୟତା କରିପାରିବୁ। ଧନ୍ୟବାଦ। ଜୟ ହିନ୍ଦ।